ଦେଖିପାରୁଥିବେ, ଇଏ ହେଉଛି ଗୋଟେ ସ୍ପିଡ୍ ବ୍ରେକର।
ଜୟ ଜଗନ୍ନାଥ। ଏସ୍କେ ଭ୍ଲଗ୍ର ଆଉ ଏକ ନୂଆ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କାହ୍ନା। ତ ଫ୍ରେଣ୍ଡସ୍, ଆପଣମାନେ ତ ମୋ ଚ୍ୟାନେଲରେ ମାନେ ଅଲରେଡ଼ି ଦେଖି ସାରିଥିବେ ଭିଡ଼ିଓ ଚୌଧୁରୀ ଘାଇ ରହିଥିଲା। ତ ଏବେ ବର୍ତ୍ତମାନ ଆମେ ସେଇଠିକି ଯାଉଛୁ। ତ ପୁଣି ଥରେ ଆପଣମାନେ ଏଇ ଭିଡ଼ିଓଟାକୁ ଦେଖିବାକୁ ପାଇବେ, ବଟ୍ କିଛି ଚେଞ୍ଜ ହେଇଛି। ତ ଆପଣମାନଙ୍କୁ ମୁଁ ବର୍ତ୍ତମାନ ନେଇଯିବି ଚୌଧୁରୀ ଘାଇ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିବା। ଆମେ ତ ବର୍ତ୍ତମାନ ଅଛୁ ମାନେ ରେଣ୍ଟ ସେ କେନାଲ ଉପରେ। ଆଉ ଆପଣମାନେ ଦେଖୁଥିବେ, ଇଏ ତ ରିଲ୍ସ ବନାଅ ଆଉ ମୋର ତ ଛାଡ଼ ବ୍ଲଗିଂ ବନାଅ। ଆଉ ଏପଟେ ଜଣେ ବାପା ଅଛନ୍ତି, ଦେଖିପାରୁଥିବେ। ତ ଠିକ୍ ଅଛି, ତ ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ ଭିଉସଟା କେଉଁ ପ୍ରକାର ଆସିଛି। ତ ସେଇଟା ହେଉଛି ଆମର ଢିମ୍ବିରା ପାହାଡ଼। ଆଉ ଏପଟେ ତ ଆମର ଆସିଲୁ, ତ ସିଆଡ଼େ ହେଉଛି ଆମ ଗାଁ। ଆଉ ବର୍ତ୍ତମାନ ଏପଟେ ଯିବୁ, ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଯିବା। ବଟ୍ ମୁଁ ଗୋଟେ ଥର ଯାଇକି ପଳେଇ ଆସିଛି, ବଟ୍ ପାଣି ନଥିଲା। ତ ଏବେ ବର୍ତ୍ତମାନ ମୁଁ ଆମ ନେଇଯିବି। ତ ଠିକ୍ ଅଛି, ତ ଚାଲନ୍ତୁ ଯିବା। ଆଉ
ଦେଖିପାରୁଥିବେ, ଇଏ ହେଉଛି ଗୋଟେ speed breaker, speed unbreakable pro ultra pro max. Sorry, ଟିକେ ମିଷ୍ଟେକ୍ ହେଇଗଲା। ଆମର ମା ମାନେ ଯାଉଛନ୍ତି ଧାନ ରୋଇବା ପାଇଁ।
ତ ଫାଇନାଲି ଆସି ଆମେ ବଦାଇ ମନ୍ଦିର ପାଖରେ ପହଞ୍ଚି ସାରିଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ତ ଥିଲା ମନ୍ଦିର। ତ ଆମ ପାଖରେ ଏବେ ଟାଇମ୍ ନାହିଁ, ତ ଆମେ ବର୍ତ୍ତମାନ ଯାଉଛୁ ସିଧା ଚୌଧୁରୀ ଘାଇ।
ସେଇଠି ଆମର ଗୋଟେ ଭାଇ ବାପା ଗୋଟେ ବସିଛନ୍ତି।
ସେଇଠି ଆମେ ଯିବା ସେପଟେ।
ଚଲୋ। ଘାଇରେ କିଛି ପାଣି ନାହିଁ, ଏଠି ଛେଳି ଗୁଡ଼ା ଚରୁଛନ୍ତି।
ଏ ଭାଇରେ, ମଇଁଷି
ଆଁ?
ମଇଁଷି ଛେଳି
କଣ କୋଉଠି
ଖାଲି ମୁଣ୍ଡା
ପାଣି ତ ଅଳ୍ପ ଅଛି, ବହୁତ ପାଣି ନାହିଁ। ହେଲେ ଆରଥର ଆମେ ଆସିଥିଲୁ, ସେଠି ବହୁତ ପାଣି ଥିଲା, ଏବେ ଟିକେ କମିଯାଇଛି ପାଣି, କିଛି ପାଣି ନଥିଲା ଏବେ।
ଆଉ ପାହାଡ଼ରେ
ପାହାଡ଼ର ଭ୍ୟୁଜଟା ଦେଖୁଥିବେ, ଗୋଟେ ନେକ୍ସଟ ଲେଭେଲ ପାହାଡ଼ ଭ୍ୟୁଜଟା। ଆମର ଏଇଠି ସବମେରିନ୍ ତ ନାହିଁ, ଏଇଟା ହେଉଛି ବୁଫାଲୋ ମେରିନ୍। ଏଇଟା ଆମର ସୁଇମିଂ କରୁଛନ୍ତି ଅଣ୍ଡରଗ୍ରାଉଣ୍ଡ, ଅଣ୍ଡର ୱାଟର ଯିବା ପାଇଁ ପ୍ରୋସେସ୍ ଚାଲିଛି, ଇଞ୍ଜିନ୍ ଷ୍ଟାର୍ଟ ହଉନି। ହେଲେ ବୁଫାଲୋ ମେରିନ୍ ଯାକି ସବୁ ଯାକ ଅନଉଛନ୍ତି ଆମର ଆଡ଼େ ଆଗା କି ଏଇଟା ପଳେଇ ଆସିଲା ବୋଲିକିରି ଆଉ ଥରେ ରିଟର୍ନ ଗଲେଣି। ଭାଇ ଭାଇନା ଧଉଡ଼େ ଧଉଡ଼େ ପୁରା ହାଲିଆ କରିଦେଲେ, ପାଖକୁ ପୁରା ପଳେଇଥିଲେ, ବାହାରି ପଳେଇ ଆସିଲେ ପାଣି ଭିତରୁ ପୁରା। ବୁଫାଲୋ ମେରିନ୍ ଏବେ ଲଞ୍ଚିଂ ହେଇଗଲା, ଅଣ୍ଡର ୱାଟରକୁ ଯିବ।
ତ ଫାଇନାଲି ମୁଁ ଆସିକି ପହଞ୍ଚି ସାରିଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ତ ହେଉଛି ଚୌଧୁରୀ ଘାଇ। ଆପଣମାନେ ତ ଆଗରୁ ଭିଡ଼ିଓ ଦେଖିଥିବେ କି ବହୁତ ସାରା ପାଣି ଥିଲା, ବଟ୍ ଏବେ ଆଉ ନାହିଁ। ତ ବର୍ଷା ବି ମାନେ ବହୁତ କମ୍ ହେଉଛି। ତ କ'ଣ କରିବା ଭାଇ, ମାନେ ମୁଁ ଏବେ ଯେତିକି ଭିଡ଼ିଓ ଦେଖୁଛି, ମାନେ ଭୁବନେଶ୍ୱର ସିଟି ଆଡ଼େ ଅଧିକ ବର୍ଷା ହେଉଛି, ବଟ୍ ଆମ ଗାଁ ଆଡ଼େ ମାନେ କିଛି ବି ବର୍ଷା ହେଉନି କହିଲେ ଚଳେ। ଆଉ ଏଇଠି ତ ରହିଲା ଆମର ଛେଳି ଗୁଡ଼ାକ, ଦେଖିପାରୁଥିବେ ଆପଣମାନେ। ତ ଠିକ୍ ଅଛି, ତ ଚାଲନ୍ତୁ ତଳକୁ ଯିବା, ଦେଖିବା। ଆଉ ପାହାଡ଼ର ଭ୍ୟୁଟା ବହୁତ ଭଲ ଆସୁଛି, ବଟ୍ ଗଲାଥର ଯେଉଁ ଆପଣମାନେ ଭିଡ଼ିଓରେ ଦେଖିଥିବେ କେତେ ସୁନ୍ଦର ଲାଗୁଥିଲା, ବଟ୍ ଏବେ ତାଠୁ ଟିକେ କମ୍ ଲାଗୁଛି, କାହିଁକିନା ପାଣି ଶୁଖିଯାଇଛି। ଆଉ ଏଠି ତ ଆମେ ବହୁତ ସାରା ମସ୍ତି ବି କରିଛୁ, ଡିଆଁଡିଇଁ ବି କରିଛୁ, ବଟ୍ ଏବେ ଆଉ ସେ ପାଣି ନାହିଁ, ଆଉ ବହୁତ କିଛି ଚେଞ୍ଜ ହେଇଯାଇଛି। ଆଉ ଏପଟେ ତ ସବୁ ଛେଳିମାନେ ଅଛନ୍ତି। ତ ଠିକ୍ ଅଛି, ତ ଚାଲନ୍ତୁ ତଳକୁ ଯିବା ଆଉ ଦେଖିବା। ଆଉ ଆରେ ତ ବର୍ତ୍ତମାନ ମୁଁ ତଳକୁ ଆସିଯାଇଛି, ଆଉ ଏଇଠି ତ ଅଛନ୍ତି ସବୁ ଛେଳିମାନେ, ଦେଖିପାରୁଥିବେ। ମାନେ ଗାଁ ଭାଇ ତ କିଛି ଅଲଗା ପ୍ରକାର ରହିବ ନା। ତ ଭ୍ୟୁଟା କେଉଁ ପ୍ରକାର ଆସିଛି ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ତ ମାନେ ସବୁ ଶୁଖିଲା ଗାଡ଼ିଆରେ ପରିଣତ ହେଇଯାଇଛି, ମାନେ ଯେଉଁ ଜାଗାରେ ବହୁତ ସାରା ପାଣି ଥିଲା ଆଜି ସେ ଜାଗାରେ ପାଣି ନାହିଁ। ବଟ୍ ଦେଖାଯାଉ କ'ଣ ହେଉଛି। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଭାଇ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ, ଆଉ ଗଛ ଲଗାଇବା ଦ୍ୱାରା ଆମର ପରିବେଶ ତ ବହୁତ କିଛି ଚେଞ୍ଜ ହେଇଯାଇପାରେ। ମାନେ ସିଜନ୍ ତ ଭାଇ ଉଲ୍ଟା ଚାଲୁଛି, ଖରା ଦିନେ ବର୍ଷା ହେଉଛି, ବର୍ଷା ଦିନରେ ଖରା। ଦେଖାଯାଉ କ'ଣ ହେଉଛି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ସମସ୍ତେ ଗଛ ଲଗାନ୍ତୁ। ତ ବର୍ତ୍ତମାନ ଆମେ ମଝି ମଝିଆ ପଳେଇ ଆସିଲୁଣୁ। ଆଉ ମାନେ ଭାଇ ଗଲା ଭିଡ଼ିଓରେ ଆପଣମାନେ ତ ଦେଖିଥିବେ କି ମାନେ ଏଇ ଜାଗାକୁ ଆସିବା ପାଇଁ ଆମର ସାହସ ନଥିଲା, ମାନେ ଏଇ ଜାଗାରେ ହିଁ 2ରୁ 3 ମଣିଷ ପାଣି ଥିଲା, ବଟ୍ ଆଜି ଟୋଟାଲ ମାନେ ପାଦ ବି ବୁଡ଼ିନା, ପାଣି ତ ଟୋଟାଲ ନାହିଁ, ଆଉ ପାଦ ବୁଡ଼ିବ କଣ। ଆଉ ସେଇଠି ତ ଦେଖିପାରୁଥିବେ କେତେ ସାରା ପକ୍ଷୀ ବସୁଛନ୍ତି, ଦେଖିପାରୁଥିବେ ଆପଣମାନେ ପକ୍ଷୀ। ଆଉ ସେଇଠି ତ ଆମେ ସେପଟେ ଯାଇଥିଲୁ, ବଟ୍ ସେମାନେ ଗୋଡ଼େଇ ଆସିଲା ମାନେ ସେଇ ଯୋଗୁଁ ପଳେଇ ଆସିଲୁ। ବର୍ତ୍ତମାନ ମୁଁ ଆସି ମଝିରେ ପହଞ୍ଚି ସାରିଛି, ଆଉ ଆପଣମାନେ ଦେଖିପାରୁଥିବେ। ତ ଆମେ ତ ସେଇପଟେ ଫିଷ୍ଟ କରିକି ରାନ୍ଧିକି ଖାଇଥିଲୁ ସେପଟ ସାଇଡ଼୍ରେ। ଆପଣମାନେ ଦେଖିଲେ ତ ମୁଁ ଏ ବର୍ତ୍ତମାନ ଅଛି ମଝିରେ, ତ ଆମେ ବର୍ତ୍ତମାନ ସେଇପଟେ ଗଲା ବର୍ତ୍ତମାନ ଆମେ ପୁରା ମଝିରେ ଅଛୁ। ତ ଆହୁରି ମାନେ ବହୁତ ସାରା ପାଣି ବି ବର୍ତ୍ତମାନ କମିଯାଇଛି, ତ ଟୋଟାଲ୍ ନଥିଲା, ଏବେ ଯେଉଁ ବର୍ଷା ହେଇଛି ସେ ଯୋଗୁଁ ଆସୁଛି ପାଣି ଟିକେ। ଆଉ ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ଆଉ ଯେଉଁମାନେ ଦେଖିନାହାନ୍ତି ତ ମୁଁ ଆଗରୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ଆପଣମାନେ ସେଟାକୁ ଯାଇକି ଦେଖିନେବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।